ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା। ସଂଘବଦ୍ଧ ଆକ୍ରମଣରେ ପ୍ରାଣ ହରାଇଛନ୍ତି ସୁନ୍ଦରପଦାର ଅମରେଶ ନାୟକ। ରବିବାର ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବାଣ ଫୁଟାକୁ କେନ୍ଦ୍ର କରି ପ୍ରଥମେ ଝଗଡ଼ା ଓ ପରେ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଉଦ୍ଧାର ହୋଇଛି 5ଟି ବୋମା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଆରମ୍ଭ ହୋଇଛି ତଦନ୍ତ।
ରାଜଧାନୀରେ ଯୁବକଙ୍କୁ ସଂଘବଦ୍ଧ ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟଳିଲେ ଅମରେଶ ନାୟକ। ବାଣ ଫୁଟାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଝଗଡ଼ା। ଘନ ଘନ ବୋମା ମାଡ଼ରେ ଥରିଲା ସୁନ୍ଦରପଦା। ଅଭିଯୁକ୍ତକୁ ଗିରଫ ଦାବିରେ 2 ଘଣ୍ଟା ଥାନା ଘେରାଉ। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦୀପାବଳି ପାଇଁ ସାରା ରାଜଧାନୀ ଉତ୍ସବ ମୁଖର ଥିବାବେଳେ ବିଳମ୍ବିତ ରାତିରେ ଅମରେଶଙ୍କୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ଓ ବୋମା ନିଷ୍କ୍ରିୟ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ୟା ଉପରେ ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସାଇଣ୍ଟିଫିକ୍ ଟିମ୍ ଯାଇକି ଏଭିଡେନ୍ସ କଲେକ୍ସନ୍ କରିଛନ୍ତି ଏବଂ ସାମ୍ପଲ୍ ବ୍ଲଡ଼ ମଧ୍ୟ କଲେକ୍ସନ୍ ହେଇଛି। ଯେଉଁମାନେ ଆକ୍ୟୁଜ୍ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି ଏବଂ ଏଫର୍ଟସ୍ ଆମର ହେଉଛି ଯେ ସେମାନଙ୍କୁ ଆରେଷ୍ଟ କରାଯିବ।
ସାଲେପୁରରେ ଅମରେଶଙ୍କ ଘର, ରୁହନ୍ତି ସୁନ୍ଦରପଦାରେ। ସେ ଇଞ୍ଜିନିୟରିଂ ଗ୍ରାଜୁଏଟ୍। ରବିବାର ରାତିରେ ଅମରେଶ ଏବଂ ତାଙ୍କ ସାଙ୍ଗସାଥୀ ଏକାମ୍ର କଲେଜ ସାମ୍ନାରେ ଭୋଜି କରିଥିଲେ। ହେଲେ ଭୋଜି ସରିବା ପରେ ବାଣ ଫୁଟାକୁ କେନ୍ଦ୍ର କରି ଅପରପକ୍ଷ ଗୋଷ୍ଠୀ ସହ ହୋଇଥିଲା ପାଟିତୁଣ୍ଡ। ତେବେ ଝଗଡ଼ାର ଆପୋଷ ସମାଧାନ ହୋଇସାରିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ଏକାମ୍ର କଲେଜ ସାମ୍ନାରେ ହୋଇଥିଲା ଘନ ଘନ ବୋମାମାଡ଼। 10ରୁ 12 ଜଣ ଯୁବକ ଅମରେଶ ଏବଂ ତାଙ୍କର ଆଉ 2 ଜଣ ସାଙ୍ଗଙ୍କୁ ଘେରିଯାଇ ଅତର୍କିତ ଆକ୍ରମଣ କରିଥିଲେ। ପ୍ରାୟ 10 ମିନିଟ୍ ଧରି ଚାଲିଥିଲା ଧସ୍ତାଧସ୍ତି ସଂଘର୍ଷ। ଆକ୍ରମଣରେ ଅମରେଶଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପେକେ ବର୍ତ୍ତି ଯାଇଥିଲେ ତାଙ୍କର ଦୁଇ ସାଙ୍ଗ। ଘଟଣା ପରେ ଅମରେଶ ଏବଂ ତାଙ୍କ ସାଙ୍ଗସାଥୀ ଭୋଜି କରୁଥିବା ସ୍ଥାନରୁ ଉଦ୍ଧାର ହୋଇଥିଲା 5ଟି ବୋମା। ସେପଟେ ମାମଲାରେ ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦଙ୍କୁ ପୋଲିସ ଅଟକ ରଖିଥିଲା। ତେଣୁ ତାଙ୍କୁ ଛାଡ଼ିବାକୁ ଥାନା ଘେରାଉ କରିଥିଲେ ଲୋକେ।
ସବୁ ବାଣ ଫାଣ ଫୁଟେଇକି ସବୁ ବଇଛୁ, ଭୋଜି ସାରିକି ସବୁ ଖାଇ ପିଇକି ସରିଛୁ। ବାସନ ଫାସନ ଧୁଆଧୁଇ କରୁଛୁ ହଣ୍ଡା ଡେକ୍ଚି ଦେବା ପାଇଁ। ସେଇଠୁ 15-20 ଜଣ ଆସିଲେ, ଆଟାକ୍ କଲେ, ମୋତେ ମାରିକି ବେହୋସ କରିଦେଇଥିଲେ। ମୁଁ ଉଠିକି ତାଙ୍କ ଘରକୁ ଯାଇ ଖବର ଦେଇଛି।
ଆମମାନେ ଟିକେ ଡେରିରେ ଆସିକି ପହଞ୍ଚିଲୁ। ପହଞ୍ଚିକି ଭୋଜି ଭାତ ଯିଏ ଯାହାର ଖାଇକି ବାହାରି ଗଲୁ। ସେମାନେ ଲାଷ୍ଟକୁ 3-4 ଜଣ ଥିଲେ, 5 ଜଣ ଥିଲେ ଟୋଟାଲ। ସେମାନେ ହାଣ୍ଡି ଫାଣ୍ଡି ଧୋଇକି ବାହାରୁଥିଲେ। ସେଇ ଟାଇମ୍ରେ ସେମାନେ ଜଗିକି ଥିଲେ ସମସ୍ତେ, କେତେବେଳେ ଗଲେ ଖାଲି ହେବ। ସମସ୍ତେ ପ୍ରବଳ ମଦ ପିଇକି ଆସିଥିଲେ। ମଦ ପିଇକି ଆସିକି ଆକ୍ରମଣ କଲେ ଆଉ ମାରିଦେବାକୁ ଆସିଥିଲେ। 2 ଜଣ ଜୀବନ ବଞ୍ଚେଇକି ପଳେଇଛନ୍ତି, ଜଣେ ମରିଗଲେ।
ଆଇଆଇସି ଡାକିଲେ, ଆଜ ଏ କର୍ପୋରେଟର କି ସରପଞ୍ଚ ହିସାବରେ ଡାକିଲେ, ଆଇଆଇସି ସପୋର୍ଟ କରିବାକୁ ଆସିଲେ, ତା ମାନେ କ'ଣ ଆମେ ଥାନାରେ ଆସି ବସିବୁ? ଆଇଆଇସିକି ଆମେ ସପୋର୍ଟ କରିବାକୁ ଆସିଛୁ। ଯିଏ ଆକ୍ଚୁଆଲି ପ୍ରକୃତ ଯିଏ ଆସାମୀ ତାକୁ ଆମେ ମାନେ ଆଇଆଇସିକି ଆମେ ସପୋର୍ଟ କରିବୁ। ଆକ୍ଚୁଆଲି ଆଇଆଇସି ଇନଭେଷ୍ଟିଗେସନ୍ କରନ୍ତୁ, ଆକ୍ଚୁଆଲି ମର୍ଡ଼ର କରିଛି କିଏ।
ଅମରେଶଙ୍କ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହାକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। କେଉଁମାନେ କରିଥିଲେ ଘନ ଘନ ବୋମାମାଡ଼? କେଉଁଠୁ ଆସିଲା ଏତେ ପରିମାଣର ବୋମା? ଭୋଜି ବେଳେ ପାଖରେ ଏତେ ପରିମାଣର ବୋମା ରଖିବାର କାରଣ କ'ଣ? ହତ୍ୟା ପଛରେ ଭାଇଗିରି କାରଣ ରହିଛି ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଓସି ଅର୍ଥାତ୍ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବିନା ରାଜ୍ୟରେ ଚାଲୁଛି ପ୍ରତିଷ୍ଠିତ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ। ହେଲେ ଏଥିପ୍ରତି ନିଘା ନାହିଁ ରାଜ୍ୟ ସରକାରଙ୍କର। ଏହି ଅଭିଯୋଗ କରିବା ସହ ଗଣଶିକ୍ଷା ବିଭାଗକୁ 5Tରେ ସାମିଲ କରିବା ପାଇଁ ଦାବି କରିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫେଡେରେସନ। ସେପଟେ ମନ୍ତ୍ରୀ କହିଛନ୍ତି, 5T ଆଧାରରେ ଏବେ ବି ଚାଲିଛି କାମ। ପ୍ରମାଣ ମିଳିଲେ ସ୍କୁଲ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ।
ରାଜ୍ୟର ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜଧାନୀରେ ପ୍ରତିଷ୍ଠିତ ୟୁନିଟ୍ 8 ଡିଏଭି ସ୍କୁଲର ଏନ୍ଓସି ନାହିଁ। ଭଦ୍ରକ ଜିଲ୍ଲାରେ ଏଭଳି 6ଟି ସ୍କୁଲରେ ମଧ୍ୟ ଏନ୍ଓସି ନାହିଁ। ତଥାପି ଏସବୁ ସ୍କୁଲରେ ଚାଲିଛି ପାଠପଢ଼ା। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ଓଡ଼ିଶା ପ୍ୟାରେଣ୍ଟସ୍ ଆସୋସିଏସନ ଫେଡେରେସନ OPF। ସେଭଳି OPF କହିଛି କି ଫି ବୃଦ୍ଧି ନିୟନ୍ତ୍ରଣ ପାଇଁ ରେଗୁଲେସନ କମିଟି ଗତ 2 ବର୍ଷ ହେବ ଗଠନ ହୋଇନି। ଘରୋଇ ସ୍କୁଲରେ 25% ସିଟ୍ରେ ପଢ଼ିପାରୁନାହାନ୍ତି ଗରିବ ତଥା ଆର୍ଥିକ ଅନଗ୍ରସର ପିଲା। ହେଲେ ଏସବୁ ପ୍ରତି ସରକାରଙ୍କର ନିଘା ନାହିଁ।
ଶିକ୍ଷା ନାଁରେ ବ୍ୟବସାୟ ଚାଲୁଥିବା ବେଳେ ଗଣଶିକ୍ଷା ବିଭାଗକୁ 5ଟି ଅନ୍ତର୍ଭୁକ୍ତ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଅଭିଭାବକ ସଂଘ।
ଏନ୍ଓସି ନାହିଁ ଗୋଟେ ସ୍କୁଲ ଚଲାଇବା ପାଇଁ, ସେଠି ମ୍ୟାନେଜମେଣ୍ଟ କେଉଁଠି ରହିବ, ଫି ଷ୍ଟ୍ରକ୍ଚର କେଉଁଠି ବଢ଼େଇବେ, ପିଲାଙ୍କର ରେସ୍ପନ୍ସିବିଲିଟି କିଏ ନେବ? ଏ ଜିନିଷ ନ କରିକିରି ଆପଣ ସରକାର ଭୁଆଁ ବୁଲାଉଛନ୍ତି ଯେ ଏନ୍ଓସି ଦିଆହେଇଛି ବୋଲି। ତେଣୁକରି ଆମକୁ ଆପଣଙ୍କ ମିଡ଼ିୟମରେ ବର୍ତ୍ତମାନ କହୁଛୁ ଯେ ଇଏ 8 ନମ୍ବର ସ୍କୁଲକୁ ପ୍ରଥମେ ବନ୍ଦ କରାଯାଉ।
ଯେମିତି ବହି ଖାତା ବୁଲି ବୁଲିକା ବିଓ ମାନେ ବୁଲି ବୁଲିକିରି ସ୍କ୍ୱାଡ୍ ଗୋଟେ ଗଠନ କରାଗଲା, ତାକୁ ଇଏ କରାଗଲା। କିନ୍ତୁ ଯେଉଁ ସ୍କୁଲ ମାନେ ତାକୁ ମାନିଲେନି, ତାଙ୍କ ଏଗନେଷ୍ଟରେ କ'ଣ ଆକ୍ସନ୍ ନିଆଗଲା? କିଛି ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ହିଁ ନେବାର ଅଧିକାର ସରକାରଙ୍କର ନାହିଁ, ତେବେ ଅନ୍ନେସେରୀ ଟାଇମ୍ ୱେଷ୍ଟ ଆଉ ପଇସା ବି, ଯେଉଁଟା ଆମ ଟିକସର ଟ୍ୟାକ୍ସର ପଇସା, ସେ ପଇସାକୁ ଅନ୍ନେସେରୀ ୱେଷ୍ଟ କରିବାର ଆବଶ୍ୟକତା ନାହିଁ।
ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ସାମିଲ ହୋଇନଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଆଧାରରେ ଏବେ ସମସ୍ତ କାମ ହେଉଛି। ବିଦ୍ୟାଳୟର ସମସ୍ତ ଦାୟିତ୍ୱ ବିଇଓ ଓ ଡିଇଓଙ୍କୁ ଦିଆଯାଇଛି। ଯଦି ପ୍ରମାଣଗତ କୌଣସି ଅଭିଯୋଗ ଆସେ, ତାହେଲେ ସ୍କୁଲ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇଜରୀ ନୋଟ୍ ଆସୁଛି, ତେଣୁ ସେହି ଅନୁସାରେ ପ୍ରତି ବିଭାଗରେ ଅଲରେଡ଼ି 5T ଆଧାର କରି କାର୍ଯ୍ୟକ୍ରମ ଜାରି ଅଛି। ସମ୍ପର୍କରେ ଯେଉଁ ଯେଉଁ କଥା ଗୁଡ଼ିକ ଯେଉଁଠି ନିର୍ଦ୍ଦିଷ୍ଟ ଭାବରେ ଆସିଲେ ଜିଲ୍ଲାପାଳମାନଙ୍କୁ ସେ ସମ୍ପର୍କରେ ଦିଆହେଇଛି, ନିଶ୍ଚିନ୍ତ ଭାବରେ ଡିଓମାନଙ୍କୁ କୁହାହେଇଛି। ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ସେମିତି ତଥ୍ୟ ଆସେ, ବିନା ଏନ୍ଓସିରେ କେଉଁଠି ଅଛି, ପ୍ରାମାଣିକ ଭାବରେ ତଥ୍ୟ ଆସିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାର କିଛି ଅସୁବିଧା ନାହିଁ।
ଓଡ଼ିଶା ଅଭିଭାବକ ସଂଘ ଗଣଶିକ୍ଷା ବିଭାଗକୁ ସାମିଲ କରିବା ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଚିଠି ଲେଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ମୁଖ୍ୟ ବଜାର ଗୋଲ ବଜାରର ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଦୀପାବଳି ଦିନ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 80ରୁ ଅଧିକ ପରିବା ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ଦୀପ ଲାଗିଥିବାରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରୁଛି ଅଗ୍ନିଶମ ବିଭାଗ। ସେପଟେ କେହି ଦୁର୍ବୃତ୍ତ ଏଭଳି କରିଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀ।
ଛାରଖାର ହୋଇଯାଇଛି ପରିବା ବଜାର। ପନିପରିବା ସହିତ ଦୋକାନ ଘର ଓ ସାମଗ୍ରୀ ସବୁକିଛି ପୋଡ଼ି ପାଉଁଶ। ଦୀପାବଳି ରାତିରେ ସମ୍ବଲପୁର ଗୋଲବଜାର ପରିବା ମାର୍କେଟରେ ନିଆଁ ଲାଗି ଭସ୍ମୀଭୂତ ହୋଇଯାଇଛି ସବୁକିଛି। ନିଆଁ କେମିତି ଲାଗିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କିଏ କହୁଛି ଦୀପରୁ ଲାଗିଥିଲା ନିଆଁ, ତ ଆଉ କିଏ କହୁଛି କେହି ଦୁର୍ବୃତ୍ତ ଜାଣିଶୁଣି ଲଗାଇ ଦେଇଥିଲା ନିଆଁ। ବେଉସା ହରାଇ ହତାଶ ହୋଇପଡ଼ିଛନ୍ତି ଗୋଲବଜାର ବ୍ୟବସାୟୀ। କେମିତି ପୁଣି ବେପାର ଆରମ୍ଭ କରିବେ ତାକୁ ନେଇ ପଡ଼ିଛନ୍ତି ଚିନ୍ତାରେ।
ଏଇଟା ଆଜ୍ଞା ନିଆଁ ଲଗାଇ ଦେଇଛି, ଏଇଟା ପୁରା ପୋଡ଼ି ଯାଇଛି ନିଆଁ ଲାଗିକରି ଆଜ୍ଞା। ଆଜ୍ଞା, ଆମେ ଏଇଟା 2:30 ବଜେ ପାଖାପାଖି ଆମେ ଖବର ପାଇଲୁ ଆଜ୍ଞା। କାଁଟା ଥିଲା, ଇଲେକ୍ଟ୍ରିକ୍ କାଁଟା और ଫ୍ୟାନ୍ और ଯେନ୍ତା ଅଛି ପରିବା ଆମର ଥିଲା, ସେଇଟା ସବୁ ପୋଡ଼ି ଯାଇଛି। ପରିବା ଆମେ ପାତଲଘଟା ବିକସୁ ଆଜ୍ଞା।
ଆମେ 11 ବଜେ ଆଜ୍ଞା ପୁରା ମାନେ ଦିୱାଲି ଟାଇମ୍ ଥିଲା, ସେ ଆମେ ଦିଆ ଫିଆ ସବୁ ମାନେ 11 ବଜେ ରାତିରେ ପୁରା ଚେକ୍ କରି କରି ଆମେ 5ଟା ପିଲା ଆମେ ରାତିରେ ଯାଇଛୁ, ଖାଇ ପିଇକରି ଉଣ୍ଡିଛୁ। ଆଉ ତାପରେ ଆମକୁ ମାନେ ସେ 2:10ରେ କି 2:15ରେ ଫୋନ୍ ଆସିଲା, ତ ଆମେ ସେଇଟା ଭାଗିକରି ଆସିଲୁ ଆଜ୍ଞା।
ଏଟା ଆଜ୍ଞା 100% ହର ବାର କେନ୍ସି ସର୍ଟ ସର୍କିଟ୍ ଲାଗିଗଲା କି ଦିଆର ଲାଗିଗଲା, ଏଟା କେନ୍ସି ଥର ନେଇ ଆଜ୍ଞା, ସବୁ ଥର ଲଗା ହେଇଛି ଆଜ୍ଞା, ଆକ୍ସିଡେଣ୍ଟ ନୁହେଁ ଆଜ୍ଞା।
ମୋର୍ ଗୁଆଁରସେମି, ବାଇଗଣ, କୁମ୍ପଟର କଣ୍ଟା, ପଙ୍ଖା, କଡି ରଖିଦେଲି 2 ବସ୍ତା, ସବୁ ଜଲିଛି ଆଜ୍ଞା। ଆମେ ଗରିବ ଦୁଃଖୀ ଲୋକ କେନୁ ପାଇମୁ? ହର ବର୍ଷ ଏଇଟା ପୋଡ଼ୁଛି କହ।
ରବିବାର ବିଳମ୍ବିତ ରାତିରେ ଲାଗିଥିବା ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇଥିଲା ଅଗ୍ନିଶମ ବିଭାଗ। ବିଭାଗ କହିଛି ଅଗ୍ନିକାଣ୍ଡର ଅନୁଧ୍ୟାନ କରାଯାଉଛି, କାରଣ କ'ଣ ଜଣାପଡ଼ୁନି। ସେପଟେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର କରାଯାଉଛି ଆକଳନ। ସରକାରୀ ନିୟମ ଅନୁଯାୟୀ ସହାୟତା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମହାନଗର ନିଗମର ଉପକମିଶନର।
ଆମେ ତ ପ୍ରାଥମିକରୁ ଅନୁମାନ କରିପାରୁନୁ, ତଥା ତା ଲାଇନ୍ ଲାଗିଥିଲା, କିନ୍ତୁ ଦୀପ ଫିପ ବି ଜଳୁଥିଲା। କାଲି ଦୀପାବଳି ଥିଲା, ଗତକାଲି, ତେଣୁ ଦୀପାବଳି ଆଉ ଯେଉଁ ଦୀପ ଫିପ ଲାଗିଥାଇପାରେ ବୋଲି ଆମେ ଅନୁମାନ କରୁଛୁ, କିନ୍ତୁ ଆଉ ତଦନ୍ତ ଚାଲିଛି, ତାର ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ଅନୁସନ୍ଧାନ କରାହେଇନି, କିନ୍ତୁ ଆନୁମାନିକ କରୁଛୁ ଯେ ଦୀପ ଆମେ ଆସିଲା ବେଳେ ବି ଦୀପ ବି 4-5ଟା ଜାଗାରେ ବି ଦୀପ ଲାଗିଥିଲା।
ଆମର ରାଜସ୍ୱ ବିଭାଗ ତରଫରୁ ସବ୍ କଲେକ୍ଟରଙ୍କର ଉପସ୍ଥିତିରେ ତାକୁ ତଦନ୍ତ କରାଯାଉଛି। କେଉଁ କେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତା ଉପରେ ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ରାଜ୍ୟ ସରକାରଙ୍କର ଯେକୌଣସି ସଂସ୍ଥା, ଯେକୌଣସି ଫଣ୍ଡ ମାଧ୍ୟମରୁ ଯାହା ଆଲଟମେଣ୍ଟ ଆସିବ, ଆମେ ତାଙ୍କୁ ଗଲାଥର ଭଳି ଚେକ୍ ଆକାରରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍।
2 ବର୍ଷ ତଳେ ମଧ୍ୟ ଗୋଲବଜାରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ବାରମ୍ବାର କାହିଁକି ଏଠି ଅଗ୍ନିକାଣ୍ଡ ଘଟୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଗରୁ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଉଥିଲା, ମାତ୍ର ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସାଧାରଣରେ ଚହଳ ସୃଷ୍ଟି କରିଛି। ଶ୍ରୀମନ୍ଦିର ଭୋଗମଣ୍ଡପ ସମ୍ମୁଖ ଭାଗ ଓ ଆନନ୍ଦ ବଜାରର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓକୁ କେହି ସୁଟ୍ କରି ଟିକଟକ୍ରେ ବ୍ୟବହାର କରିଛି, ଯେଉଁଥିରେ ଭଜନ ରହିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ କିଏ ଓ କିପରି ନେଇଛି ତାହା ସ୍ପଷ୍ଟ ହୋଇନାହିଁ। ଟିକଟକ୍ରେ ଭିଡିଓକୁ ମାମାଲି ମହାପାତ୍ର ନାମକ ଜଣେ ଯୁବତୀ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ପ୍ରଶାସନର ଅବହେଳା ଯୋଗୁଁ ଶ୍ରୀମନ୍ଦିର ଭିତର ଫଟୋ ଓ ଭିଡିଓ ବାରମ୍ବାର ଭାଇରାଲ ହେଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଏଭଳି ଭାଇରାଲ ପ୍ରଶାସନିକ ଅବହେଳା ଓ ଢିଲା ସୁରକ୍ଷା ବ୍ୟବସ୍ଥା ବୋଲି କହିଛନ୍ତି ବୁଦ୍ଧିଜୀବୀ।
ନିଶ୍ଚିତ ଭାବରେ ଏଇ ଜିନିଷଟି ବାରମ୍ବାର ଘଟୁଛି। ତେଣୁକରି ସେଥିପ୍ରତି ବର୍ତ୍ତମାନ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ହେଉଛି କେଉଁଭଳି ଭାବରେ ସେଠିକି ମୋବାଇଲ ଯାଉଛି, ପିଲା ଲୋକମାନେ କେମିତି ସେଭଳି ସେଠି ଟିକଟକ୍ କରି ବର୍ତ୍ତମାନ ଛାଡ଼ିଲେଣି। ତ ଏଇ ଜିନିଷଟା ଯେତେ ଯାହା ହେଲେ ବି ବଢ଼ି ବଢ଼ି ଲାଗିଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି ସମ୍ପୂର୍ଣ୍ଣ ଭାବରେ ତା ଭିତରକୁ ବୟାନ କରାଯାଉ ମୋବାଇଲ ଏବଂ ଟେକ୍ନିକ୍ ଭାବରେ ସେଗୁଡ଼ା ସବୁ ଯାଞ୍ଚ କରାଯାଉ।
ରାଜ୍ୟରୁ ଦୁର୍ନୀତି ହଟାଇବାକୁ ହେଲେ ତୃଣମୂଳ ସ୍ତରରୁ ଜନସଚେତନତା ଆବଶ୍ୟକ। ଏପରିକି ପରିବାରରୁ କୁନି କୁନି ପିଲାମାନେ ମଧ୍ୟ ଦୁର୍ନୀତି ହଟାଇବାରେ ସହାୟକ ହୋଇପାରିବେ। ଏହି ଲକ୍ଷ୍ୟ ନେଇ ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ଥାନୀୟ କ୍ୟାପିଟାଲ ହାଇସ୍କୁଲଠାରେ ଏକ ଦୁର୍ନୀତି ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଭିଜିଲାନ୍ସ ବିଭାଗ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଏଥିରେ ଯୋଗଦେଇ ପିଲାମାନଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଦୁର୍ନୀତି ବିକାଶର ବାଧକ ହୋଇଥିବାରୁ ନିଜେ ଦୁର୍ନୀତିଠାରୁ ଦୂରେଇ ରହିବା ସହ ଅନ୍ୟମାନଙ୍କୁ ଦୁର୍ନୀତିଠାରୁ ଦୂରେଇ ରହିବାକୁ ପ୍ରବର୍ତ୍ତାଇବା ସହ ଜରୁରୀ ବୋଲି ସେ କହିଥିଲେ। ଏହି ଶିବିରରେ ଛାତ୍ରଛାତ୍ରୀମାନେ ଦୁର୍ନୀତି ବିରୋଧୀ ଶପଥ ନେଇଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଏଇ ଯେଉଁ ଭିଜିଲାନ୍ସ ଆୱାରନେସ୍ର ୱିକ୍ର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଛୋଟ କୋମଳମତି ବାଳକ ବାଳିକାମାନଙ୍କୁ ଅନେଷ୍ଟି, ଇଣ୍ଟିଗ୍ରିଟି ତାର ସେମାନେ କେମିତି ତାଙ୍କର ପ୍ରତିପାଳନ କରିବେ ଏବଂ ତାକୁ କେମିତି ନିଜ ଜୀବନଶୈଳୀରେ ଲଗେଇ ପାରିବେ, ସେଇଟା ସେ ଆମେ ତାଙ୍କୁ ଶିକ୍ଷା ଦେଉଛୁ। ସେଥିରୁ ଯଦି କିଛି କାଂଶରେ ବି ତାଙ୍କର ସେମାନେ ଜୀବନରେ ଉପଯୋଗ କରିପାରିଲେ ତ ଆମେ ନିଜକୁ ଭାଗ୍ୟବାନ ମନେ।
ଡାମନଡିଉରେ ଖେଳାଯାଇଥିବା ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟସ ଚାମ୍ପିଅନସିପ୍ରେ ଓଡ଼ିଶା ଟିମ୍ର ସଫଳତା। ଦଳ ସମୁଦାୟ 28ଟି ପଦକ ହାସଲ କରି ପ୍ରତ୍ୟାବର୍ତ୍ତନ କରିଛି। ପୁରୀ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯୁବକମାନେ ଏଥିରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ଏହି ଟିମ୍ର 4 ଜଣ ପିଲାଙ୍କୁ 2020 ଇଟାଲୀରେ ହେବାକୁ ଥିବା ବିଶ୍ୱ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ଯୋଗ ଦେବା ପାଇଁ ମନୋନୀତ କରାଯାଇଛି। ଓଡ଼ିଶା ପକ୍ଷରୁ ଇଣ୍ଡିଭିଜୁଆଲ କାଟାଗୋରୀରେ 10ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ, 5ଟି ବ୍ରୋଞ୍ଜ ଏବଂ ରିଲେରେ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ ଓସେନ୍ରେ ପ୍ରଥମ ରନର୍ସ ଅପ୍, ବିଚ୍ ଇଭେଣ୍ଟରେ ଦ୍ୱିତୀୟ ରନର୍ସ ଅପ୍ ହାସଲ କରିଛନ୍ତି। ସେପଟେ ନିଜସ୍ୱ ଖର୍ଚ୍ଚରେ ଯାଇ ଏତେ ବଡ଼ ସଫଳତା ପାଇଛନ୍ତି ଏମାନେ। ପୁରୀ ରେଳ ଷ୍ଟେସନରେ ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲେ ମତ୍ସ୍ୟଜୀବୀ ସଂଘ। ଆଗକୁ ଅନ୍ତର୍ଜାତୀୟ ସ୍ତରରେ ଆହୁରି ଅନେକ ସଫଳତା ହାସଲ କରିବେ ବୋଲି କହିଛନ୍ତି ଏହି ଖେଳାଳି।
ଓଡ଼ିଶାକୁ 28 ମେଡାଲ୍ସ ଆସିଛି, ଯେଉଁଥିରେ କି ଇଣ୍ଡିଭିଜୁଆଲ ଇଭେଣ୍ଟରେ 10ଟା ମେଡ଼ାଲ ଆଉ ରାଲିରେ 8 ମେଡ଼ାଲ, ଗୋଲ୍ଡ ମେଡ଼ାଲ। ଆଉ ସେଇଠୁ ହିଁ ୱାର୍ଲଡ ଲାଇଫ୍ ସେଭିଂ ଚାମ୍ପିଅନସିପ୍ରେ ସିଲେକ୍ଟେଡ଼ ହେଇଛନ୍ତି 4 ଜଣ, ଇଟାଲୀରେ ହେବ ଯେଉଁଟା। ଆଉ ଏଇ ଯେଉଁ ସ୍ପୋର୍ଟସଟା ଓସିଆନ୍ ଆଉ ବିଚ୍ରେ ଲାଇଫ୍ ସେଭିଂ ଲାଇଫ୍ ଗାର୍ଡ଼ସ୍ ମାନଙ୍କ ପାଇଁ ଏଇଟା ଗୋଟେ ସ୍ପୋର୍ଟସ୍, ଯେଉଁଟାକି କମନୱେଲ୍ଥରେ ଅଛି ଆଉ ଅଲିମ୍ପିକ୍ରେ ବି ଅଫିସିଆଲି ଅଛି।
ଆମକୁ ଯଦି ଆହୁରି ଯଦି ସପୋର୍ଟ ଦେବେ ଯଦି ଗଭର୍ଣ୍ଣମେଣ୍ଟ, ଆମକୁ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ପାର୍ଟିସିପେଟ୍ କରିକି ମେଡ଼ାଲ ଆଣିବୁ। ଆଉ ପୁରୀରେ ବହୁତ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କୁ ପ୍ରପର୍ ସେଫ୍ ନାହିଁ। ଆମେ ଚାହୁଁଛୁ ପୁରା ପ୍ରପର୍ ଇକ୍ୱିପମେଣ୍ଟ ସହିତ ପ୍ରପର୍ ଗୋଟେ ଲାଇଫ୍ ଗାର୍ଡ଼ ଯେମିତିଆ ମାନେ ଲୋକଙ୍କୁ 100% ସେଫ୍ଟି ଦେଇକିରି ଆମେ ଟୁରିଷ୍ଟଙ୍କୁ ମାନେ ସମ୍ମାନ ଆକାରରେ ଯଦି ସେଫ୍ରେ ଛାଡ଼ି, ସେଥିପାଇଁ ଆମେ ଏ ପ୍ରପୋଜାଲ୍ ଚଲେଇଛୁ।
ଆମର ଯେଉଁ ଗରିବ ଫିସରମ୍ୟାନ୍ ଭାଇମାନଙ୍କ ପାଇଁ ସରକାରଙ୍କର ସାହାଯ୍ୟ କିଛି ନାହିଁ। ସ୍ପୋର୍ଟସ୍ ତରଫରୁ ଯଦି ସରକାରଙ୍କୁ ସାହାଯ୍ୟ ମିଳେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବେ, ଯଦି ଇଣ୍ଟରନ୍ୟାସନାଲ୍ ଖେଳିବାକୁ ବହୁତ ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ନ୍ୟାସନାଲ୍ରେ ସେମାନେ ନିଜେ ପଇସାରେ ଖାଇ ଯାଇଛନ୍ତି। ଯଦି ସରକାର ନ୍ୟାସନାଲ୍ ଖେଳିବା ପାଇଁ ସହଯୋଗ କରନ୍ତି, ଯେ ଆମର ପୁରୀ, ବିଶେଷ କରି ପୁରୀ ଜିଲ୍ଲାପାଳ ଯଦି ୟାକୁ ଦୃଷ୍ଟି ନେଇକି ସରକାରଙ୍କୁ ଅବଗତ କରି ଯଦି ଏମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯଦି କିଛି ବ୍ୟବସ୍ଥା କରାଯାଏ, ତାହେଲେ ବହୁତ ଖୁସି।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଆଜିଠାରୁ ନଭେମ୍ବର 2 ଯାଏଁ ପାଳନ ହେଉଛି ଏହି ସପ୍ତାହ। ଲୋକସଭା ଭବନରେ ଦୁର୍ନୀତି ନିବାରଣ ପାଇଁ 3ଟି ବିଭାଗର କର୍ମଚାରୀମାନଙ୍କୁ ସମୂହ ଶପଥପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ସବୁ ସରକାରୀ ଅଧିକାରୀମାନେ ସଚୋଟ ଭାବରେ କାର୍ଯ୍ୟ କରି ଲୋକସେବାରେ ନିୟୋଜିତ ହେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ।
ବିକାଶରେ
ବାଧକ ଦୁର୍ନୀତି। ସମସ୍ତଙ୍କ ସହଯୋଗରେ ହିଁ ଦୁର୍ନୀତିର ହେବ ମୂଳୋତ୍ପାଟନ। ଆଉ ଦୁର୍ନୀତିକୁ କରାଯିବନି ବରଦାସ୍ତ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ନିଜ ନିଜ ବିଭାଗର କର୍ମଚାରୀଙ୍କୁ ଏଭଳି ଶପଥ ପାଠ କରାଇଛନ୍ତି ବିଭାଗୀୟ ମୁଖ୍ୟ। ଦୁର୍ନୀତିରୁ ଦୂରେଇ ରହିବା ଓ ଦୁର୍ନୀତି ନିବାରଣ ପାଇଁ ସମସ୍ତେ ନେଇଛନ୍ତି ଶପଥ। ଲୋକସେବା ଭବନରେ ପଞ୍ଚାୟତରାଜ ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଦେଖିବାକୁ ମିଳିଥିଲା ଏହି ସାମୂହିକ ଶପଥ ପାଠ କାର୍ଯ୍ୟକ୍ରମ। ଦୁର୍ନୀତି ବିରୋଧୀ ଅଭିଯାନରେ ସଂକଳ୍ପବଦ୍ଧ ଭାବେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ରାଜନୈତିକ ଜୀବନ ଆରମ୍ଭରୁ ସେ କଥାଟାକୁ ଜାରି ରଖିଛନ୍ତି, ଯାହାର ଯଥେଷ୍ଟ ଉଦାହରଣ, ଶହ ଶହ ଉଦାହରଣ ଆମ ପାଖରେ ଅଛି। ଏବଂ ପଞ୍ଚମ ପାଳି ସରକାର ଏ କଥାଟାକୁ ଆହୁରି ଜୋରରେ ଗୁରୁତ୍ୱ ଦିଆହେଇଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଅନେକ ସରକାରୀ ଅଧିକାରୀ ଯେଉଁମାନେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ କାର୍ଯ୍ୟକ୍ରମ ସହିତ ଅଛନ୍ତି, ସେମାନଙ୍କୁ ଚାକିରିରୁ ମଧ୍ୟ ଘଟଣା ହେଉଛି ବିଦା କରାହେଇଛି ମଧ୍ୟ। ତେଣୁ ଏ ଯେଉଁ ଦୁର୍ନୀତି ସପ୍ତାହ ପାଳନ କରାଯାଉଛି, ଏଥିରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ହେଉଛି ସମସ୍ତଙ୍କଠୁ ବଡ଼ କଥା।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ପଞ୍ଚମ ପାଳି ଆରମ୍ଭରୁ ଆକ୍ସନ ମୋଡ୍ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଗତ 3 ମାସରେ 70ରୁ ଅଧିକ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନିଲମ୍ବନ, ବାଧ୍ୟତାମୂଳକ ଅବସର, ଏମିତିକି ବହିଷ୍କାର ବି କରାଯାଇଛି। 2 ଦିନ ତଳେ ରାଜସ୍ୱ ବିଭାଗରେ 2 ଓଏଏସ୍ ଅଧିକାରୀଙ୍କୁ ବହିଷ୍କାର କରାଯିବା ସହିତ 9 ଜଣଙ୍କର ପେନ୍ସନ ବନ୍ଦ କରାଯାଇଛି। ଆହୁରି ଅନେକ ଅଧିକାରୀ ସ୍କାନରରେ ଥିବା କୁହାଯାଉଛି।
ଏବଂ କେତେ ଜଣଙ୍କୁ କେବଳ ବାଧ୍ୟତାମୂଳକ ତାଙ୍କୁ ଶାସ୍ତି ଦେଲେ କିମ୍ବା ତାଙ୍କୁ ନିଲମ୍ବନ କଲେ କିମ୍ବା ଚାକିରିରୁ ବହିଷ୍କାର କଲେ କିମ୍ବା ପେନସନ୍ ଅଟକେଇ ଦେଲେ, ସେଥିରେ କାମ ହେବନି। ତେଣୁ ଯେଉଁ ପର୍ଯ୍ୟନ୍ତ ତଳ ଲେଭଲରେ କ୍ଲିନଲିନେସ୍ ଆସିନି, ସେ ପର୍ଯ୍ୟନ୍ତ ଦୁର୍ନୀତି ଦୂର ହେବନି।
ଦୁର୍ନୀତି ରୋକିବାକୁ ହେଲେ ତୃଣମୂଳ ସ୍ତରରୁ ସରକାର ଏଭଳି ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଦୁର୍ନୀତି ନିବାରଣ ପାଇଁ ସରକାରଙ୍କ କଠୋର ଆଭିମୁଖ୍ୟ, ଏହାକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରିବା ପାଇଁ ଶାସନ ବ୍ୟବସ୍ଥା ସକ୍ରିୟ ଭାବେ କାର୍ଯ୍ୟ କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ଅମାବାସ୍ୟାରୁ ଆରମ୍ଭ ହୋଇଛି ମା କାଳୀଙ୍କର ପୂଜାର୍ଚ୍ଚନା। ସତ୍ୟନଗର ଶ୍ୟାମାକାଳୀଙ୍କ ମନ୍ଦିରରେ ଗତକାଲିଠୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଏଠାରେ 10 ଦିନ ଧରି ଚାଲିବ ପୂଜା। ଏଥିସହ 10 ଦିନରେ 10ଟି ବେଶରେ ଦର୍ଶନ ଦେବେ ମା। ମା କାଳୀଙ୍କ ଦର୍ଶନ ସହ ମୀନା ବଜାର ପାଇଁ ଲୋକଙ୍କର ଭିଡ଼ ଜମୁଛି। କାଳୀପୂଜାକୁ ନେଇ ଉତ୍ସବ ମୁଖର କଟକର ସମସ୍ତ ଶକ୍ତିପୀଠ ଓ ମଣ୍ଡପ। ଆଜି ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ମନ୍ଦିର ଓ ପେଣ୍ଡାଲରେ ପହଞ୍ଚିଥିଲେ। ତେବେ ବାଖରାବାଦ ଛିନ୍ନମସ୍ତାନ ନିକଟରେ ଶ୍ରଦ୍ଧାଳୁଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଛି।
ରବିବାର ମଧ୍ୟରାତ୍ରିରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଛି କାଳୀପୂଜା। ଶକ୍ତି ସ୍ୱରୂପିଣୀଙ୍କ ପୂଜାର୍ଚ୍ଚନାରେ ଉତ୍ସବ ମୁଖର କଟକର ସମସ୍ତ କାଳୀ ମନ୍ଦିର ଓ ପେଣ୍ଡାଲ। ତେବେ ମା କାଳୀଙ୍କ ପାଦଦର୍ଶନ କଲେ ସବୁ ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଖାନନଗର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଧ୍ୟରାତ୍ରିରେ ଆବାହନ ଓ ପ୍ରାତଃ ପୂଜାର୍ଚ୍ଚନା ପରେ ବିଧିବିଧାନ ଅନୁଯାୟୀ କେବଳ 1 ଘଣ୍ଟା ପାଇଁ ମାଙ୍କ ପାଦଦର୍ଶନ ସୌଭାଗ୍ୟ ପାଇଥାନ୍ତି ଶ୍ରଦ୍ଧାଳୁ।
ମା ଯେତେବେଳେ ଉଗ୍ର ରୂପ ଆସିକି ଯେଉଁ ଶିବଙ୍କ ଉପରେ ଚଢ଼ିଥିଲେ, ସେତେବେଳେ ଖାଲି ଗୋଡ଼ ଯେଉଁ ଦୌଡ଼ିକି ଯାଇଥିଲେ, ପାଦ ପକାଇ ଦେଇଥିଲେ, ସେଇ ପାଦଟା କେହି ଦେଖିନଥିଲେ। ସେଇ ପାଦ ଯେଉଁ ଆମେ ଦେଖୁ, ସେ ପୁଣି ଗୋଟାଏ ଘଣ୍ଟା ପାଇଁ ମାତ୍ର ହୁଏ, ବର୍ଷକୁ ଗୋଟାଏ ଦିନରେ ପୁଣି ଗୋଟାଏ ଘଣ୍ଟା ମାତ୍ର ହୁଏ। ସେଇଟା ବହୁତ ସେଇ ସମୟରେ ଯାହା ମାନସିକ କରନ୍ତି ଲୋକ ଭକ୍ତମାନେ, ତା ଉନ୍ନତି ବହୁତ ହୋଇଥାଏ।
ସ୍ୱୟଂ ମାଆଙ୍କର ଦର୍ଶନ କରିବା ଏଟା ବହୁତ ଆମର ଏଟା ସୌଭାଗ୍ୟ। ମାଆଙ୍କର ଆଶୀର୍ବାଦରେ ମାନେ ଲୋକଙ୍କର ଯେଉଁ ଉଦ୍ଦୀପନା ଏବଂ ତାଙ୍କର ଯେଉଁ ଆକର୍ଷତା, ଏଟା ଅନିବାର୍ଯ୍ୟ।
ଏପଟେ କଟକର ବିଭିନ୍ନ ପେଣ୍ଡାଲରେ ବି ଚାଲିଛି ମାଙ୍କ ପୂଜାର୍ଚ୍ଚନା। 50ଟି ପେଣ୍ଡାଲରେ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମା କାଳୀ। ତେବେ ରାଜ୍ୟରେ ଏକମାତ୍ର ଛିନ୍ନମସ୍ତା କାଳୀ ମଣ୍ଡପ ଭାବେ ପରିଚିତ ବାଖରାବାଦ ପେଣ୍ଡାଲରେ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ବିଶେଷ ଭିଡ଼ ଦେଖାଦେଇଛି।
ସମଗ୍ର ଓଡ଼ିଶାରେ ଛିନ୍ନମସ୍ତା କାଳୀଙ୍କର ପୂଜା କେବଳ ବାଖରାବାଦରେ ହୁଏ। ତେଣୁ ସଂଖ୍ୟାଧିକ ଲୋକ ଏଠାରେ ଉପସ୍ଥିତ ଥିଲେ। ଭକ୍ତି ସହକାରେ ସମସ୍ତେ ପୂଜାକୁ ଉପଭୋଗ କରିଥିଲେ। ପ୍ରାୟ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ କାଳ ଧରିକି ଏଠି ଏ ମଣ୍ଡପରେ ଛିନ୍ନମସ୍ତା କାଳୀଙ୍କର ପୂଜା ହେଇ ଆସୁଛି।
30 ତାରିଖରେ କଟକରେ ଅନୁଷ୍ଠିତ ହେବ ମା କାଳୀଙ୍କ ଭସାଣ ଉତ୍ସବ। ତେଣୁ ଜିଲ୍ଲା ଓ ପୋଲିସ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଳୀପୂଜା ପାଇଁ ଉତ୍ସବ ମୁଖର ରାଉରକେଲାର ବିଭିନ୍ନ ପୂଜା ପେଣ୍ଡାଲ।
ରେଲନଗରୀ ବନ୍ଧମୁଣ୍ଡା ଡୁମେରତା ପାହାଡ଼ ବାସନୀଙ୍କର ମନ୍ଦିରରେ ବଙ୍ଗୀୟ ରୀତିନୀତିରେ ଚାଲିଛି କାଳୀଙ୍କ ଉପାସନା। ବର୍ଷବ୍ୟାପୀ ଏହି ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହୁଥିଲେ ହେଁ କାଳୀପୂଜା ସମୟରେ ଲାଗେ ପ୍ରବଳ ଗହଳି। ରାଉରକେଲା ବନ୍ଧମୁଣ୍ଡା ଡୁମେରତାରେ ଥିବା 7ଟି ପାହାଡ଼ରୁ ପ୍ରଥମଟିରେ ଅଛି ମା କାଳୀଙ୍କର ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ପାଉଛନ୍ତି ମା କାଳୀ। ଏବେ କାଳୀପୂଜା ପାଇଁ ପୀଠରେ ଲାଗିଛି ଭିଡ଼। ନିଷ୍ଠାର ସହ ମାନସିକ ରଖି ପାଳନ କଲେ ମା ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଠାକୁ ଛୁଟି ଆସନ୍ତି ସ୍ଥାନୀୟ ଓ ପଡ଼ୋଶୀ ରାଜ୍ୟର ଶ୍ରଦ୍ଧାଳୁ।
ଯେଉଁ ପାହାଡ଼ ଉପରେ ରହିଛି ଗୋଟେ କାଳୀ ମନ୍ଦିର, ଏଇଟା ମାନେ ବହୁତ ଫେମସ୍ ମନ୍ଦିର। ଆଉ ଏଇଠି ମାନେ ଆମ ଏଇ ଏରିଆରେ ନାହିଁ, ବିଭିନ୍ନ ଜାଗାରୁ ବି ଏଇଠି ଆସୁଛନ୍ତି ଭକ୍ତ ଗୁଡ଼ା। ଆଉ ସମସ୍ତେ ଆସିକି ଏଇଠି ବହୁତ ମାନ୍ୟତା ଅଛି। ଯାହା ବି ଆପଣ ଏଇଠି ମାଗିବେ, ସେଇ ବର୍ଷ ଧର ସେଇଟା ସବୁ ଆପଣ ପାଇବେ।
मंदिर का खासियत ये है कि यहाँ की मान्यता बहुत है। ये आम जैसे और मंदिर है उससे थोड़ा हटकर है, अलग है। लोगों की आस्था बहुत है इस मंदिर में और लोग बहुत दूर दूर से यहाँ आते हैं पूजा कराने के लिए।
ରବିବାର ମଧ୍ୟରାତ୍ରିରେ ମାଙ୍କ ପୂଜାର୍ଚ୍ଚନା ପରେ ମାନସିକ ବଳି ଦେଇଛନ୍ତି ଅନେକ ଶ୍ରଦ୍ଧାଳୁ। ତେଣୁ ମଧ୍ୟରାତ୍ରିରୁ ହିଁ ବନ୍ଧମୁଣ୍ଡା ଡୁମେରତା ପୀଠକୁ ଆସିଥାନ୍ତି ଶ୍ରଦ୍ଧାଳୁ ଓ ମାନସିକଧାରୀ।
ये जो देवी है, काली देवी है, वो उनके ऊपर हमारी बहुत आस्था है, क्योंकि हमने सुना है कि जो भी सच्चे दिल से जो मन्नत की जाती है यहाँ पे पूरी हो जाती है। जब भी आए हैं भीड़ रहता ही है, क्योंकि सबका आस्था है सर यहाँ पे।
ଏଠାରେ ପର୍ଯ୍ୟଟକ ଓ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସାମୟିକ ରହଣି, ଶୌଚାଳୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାସହ ମାଙ୍କ ସ୍ୱତନ୍ତ୍ର ପ୍ରସାଦ ଖାଇ ଶ୍ରଦ୍ଧାଳୁ ଆନନ୍ଦରେ ଘରକୁ ଫେରୁଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।